ପିଏପିଏଲ କମ୍ପାନୀ କର୍ମଚାରୀକୁ ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀ ମୁଖ୍ୟ ଫାଟକରେ ଅଟକାଇଲେ ବିସ୍ଥାପିତ। ଏହିଭଳି ଘଟଣା ଘଟିଛି ବେଦାନ୍ତ ଆଲୁମିନା କମ୍ପାନୀ ଗେଟ୍ ସମ୍ମୁଖରେ। ପିଏପିଏଲ କର୍ମଚାରୀଙ୍କୁ ଅଟକାଇଲେ ବିସ୍ଥାପିତ। ଜମି ଗଲା, ବାସହରା ହେଲେ ଲୋକେ। କମ୍ପାନୀକୁ ବିଶ୍ୱାସ କଲେ, କିନ୍ତୁ କମ୍ପାନୀ ବିଶ୍ୱାସରେ ବିଷ ଦେଇ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଥିଲା। ଯେତେବେଳେ କମ୍ପାନୀ ପାଇଁ ଜମି ଅଧିଗ୍ରହଣ କରାଗଲା, ସେତେବେଳେ ଲୋକଙ୍କୁ ବୁଝାସୁଝା କରି ଶାଗ ମାଛ ଦରରେ କିଣିନେଲା କମ୍ପାନୀ। ବେଦାନ୍ତ କମ୍ପାନୀର ସହଯୋଗୀ କମ୍ପାନୀ ପିଏପିଏଲ କମ୍ପାନୀରେ ବିସ୍ଥାପିତ ପରିବାରକୁ କମିଶନିଂ ନିଯୁକ୍ତି ଦେଇ ନିଯୁକ୍ତିର 2.5 ବର୍ଷ ପରେ ସେମାନଙ୍କୁ ମେଣ୍ଟେନାନ୍ସରେ ସ୍ଥାୟୀ ନିଯୁକ୍ତି ଦେବାକୁ କହିଥିଲା। ହେଲେ ପିଏପିଏଲ କମ୍ପାନୀଠାରେ 2.5 ବର୍ଷ ପରେ କମିଶନିଂରେ କାମ କରିବା ପରେ ମେଣ୍ଟେନାନ୍ସ ପରିବର୍ତ୍ତେ ପୁଣି କମିଶନିଂରେ କାମ କରିବା ବାଧ୍ୟ କରୁଥିବା ବେଳେ ଏହାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା। ପିଏପିଏଲ କମ୍ପାନୀ ବିସ୍ଥାପିତମାନଙ୍କୁ କମ୍ ଦରମାରେ କାମ କରାଉଥିବା ବେଳେ ସେହି କାମକୁ ଅନ୍ୟ ଜିଲ୍ଲାର ଲୋକମାନଙ୍କୁ ଆଣି ଅଧିକ ଦରମାରେ କାମ କରାଉଥିବା ଭଳି ଅଭିଯୋଗ ନେଇ ଆଜି କର୍ମଚାରୀମାନଙ୍କୁ ବେଦାନ୍ତ କମ୍ପାନୀ ଭିତରକୁ ପଶିବାକୁ ନ ଦେଇ ବେଦାନ୍ତ ଫାଟକରେ ଅଟକାଇ ରଖିଥିଲେ। ପରେ ଏହାର ଖବର ପାଇ ଲାଞ୍ଜିଗଡ଼ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି କମ୍ପାନୀ କର୍ତ୍ତୃପକ୍ଷ ଓ ବିରୋଧୀମାନଙ୍କୁ ଡାକି ବୁଝାସୁଝା କରି ଯାଇଥିଲେ। 8 ଘଣ୍ଟା ପରେ କିଛି ସମାଧାନର ବାହାର ଥିବା ସୂଚନା ମିଳିଛି। ଲାଞ୍ଜିଗଡ଼ ବ୍ଲକରୁ ସନ୍ତୋଷ କୁମାର ତୁଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।